ଷ୍ଟାର୍ଟିଂ ପ୍ରାଇସ୍ 130 ପାଖରୁ 15 ଲାକ୍ସ ପର୍ଯ୍ୟନ୍ତ ମିଳିଯିବ। ହ୍ୟୁଣ୍ଡାଇ ଭେନ୍ୟୁର SX model ଅଛି, ବଟ୍ ଏଇଟା ଡିଜେଲର ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 2021ର ଅଛି। ପ୍ରାଇସିଂ ଏଇଟା ଆପଣଙ୍କର 7,99,000 ଅଛି। ଏଇଟା ଆପଣ ପ୍ରାଇସିଂ କଥା ଯଦି କହିବେ, 899 ଅଛି, ତାପରେ ନେଗୋସିଏସନ୍ ବି ଅଛି। ଗାଡ଼ିରେ ଆଲୟ ହ୍ୱିଲ୍ ଅଛି, ଡିସପ୍ଲେ ଅଛି। ପ୍ରତ୍ୟେକଟି ଗାଡ଼ି ସହିତ ଗୋଟେ ଗିଫ୍ଟ ରହୁଛି ଆଉ ପ୍ରତ୍ୟେକଟି ଗାଡ଼ି ସହିତ କିଛି ପ୍ରାଇସିଂରେ ବି ଡିସକାଉଣ୍ଟ ରହୁଛି। ଆଉ ଫାଇନାନ୍ସ ପ୍ରୋସେସ୍ ପାଇଁ ବି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର ଯାହା ରହୁଛି, ଆପଣ ବି ପ୍ୟାନ୍, ଆଧାର, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇକି ବି ଯଦି ଆସୁଛନ୍ତି, ସେମ୍ ଡେରେ ବି ଆମେ ଟ୍ରାଏ କରିବୁ ଆପଣଙ୍କୁ ଗାଡ଼ି ଦେବା ପାଇଁ। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ସମସ୍ତ ଓଡ଼ିଶାବାସୀଙ୍କୁ ବି କାରମାର୍ଟ ଫ୍ୟାମିଲି ତରଫରୁ ନମସ୍କାର। ତ ଆଜି ଆମ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛି, ବଢ଼ିଆ ବଢ଼ିଆ ପ୍ରାଇସିଂରେ ଗାଡ଼ି ଅଛି, ଯେମିତିକି ଆପଣ ପ୍ରତ୍ୟେକଟି ଗାଡ଼ି ସହିତ ଗୋଟେ ବଢ଼ିଆ ସ୍ପେଶିଆଲ ଡିସକାଉଣ୍ଟ ପାଇବେ ଆଉ ଆପଣ ଗିଫ୍ଟ ବି ପାଇବେ ପ୍ରତ୍ୟେକ ଗାଡ଼ି ସହିତ। ସେକେଣ୍ଡ ଥିଙ୍ଗ ରହିଲା ଆପଣଙ୍କ ପାଖରେ କଲେକ୍ସନ୍, ଆମ ପାଖରେ ଯଦି କଲେକ୍ସନ୍ କଥା କହିବା, ଆପଣଙ୍କ ପାଖରେ ଯାହା ବି ରିକ୍ୱାରମେଣ୍ଟ ରହୁଛି, ସବୁ ଟାଇପ୍ର ଗାଡ଼ି ଆପଣ କାରମାର୍ଟରେ ପାଇବେ। ଯେମିତିକି ଆପଣଙ୍କର ପର୍ସନାଲ ୟୁଜ୍ ହଉ, କମର୍ସିଆଲ ୟୁଜ୍ ପାଇଁ ହଉ, ବା ଆପଣ ଯଦି କିଛି SUV segment ଟାଇପ୍ର ଚାହୁଁଛନ୍ତି, ସେଇ ଟାଇପ୍ର ବି ଗାଡ଼ି ରହିବ। ସବୁ ପ୍ରକାର ଭେରାଇଟିଜ୍ର କାର୍ ଆପଣଙ୍କୁ କାରମାର୍ଟରେ ମିଳିଯିବ।
କାରମାର୍ଟରେ କେତେ ଷ୍ଟାର୍ଟିଂର ପ୍ରାଇସ୍ କେତେଠୁ କେତେ ଯାଇ ଅଛି?
ଆପଣଙ୍କୁ ଷ୍ଟାର୍ଟିଂ ପ୍ରାଇସ୍ 130 ପାଖରୁ 15 ଲାକ୍ସ ପର୍ଯ୍ୟନ୍ତ ମିଳିଯିବ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଆମେ ଗୁଗଲ ମ୍ୟାପ୍ରେ ଦେଖୁଥିଲୁ, ରେଟିଂ ବି ଭଲ ଅଛି। କାରମାର୍ଟକୁ ଲୋକ ପସନ୍ଦ ବି କରୁଛନ୍ତି। ରିଜନ୍ କ'ଣ ରହିଛି?
ଫାର୍ଷ୍ଟ ରିଜନ୍ ହେଉଛି ଆମ କଷ୍ଟମରଙ୍କ ଭଲ ପାଇବା, ଯେଉଁଟାକି ଆମର ବେଷ୍ଟ ସର୍ଭିସ୍ ଦ୍ୱାରା ହେଇଛି। ଯେମିତିକି ଆପଣ କହିବେ, ବେଟର କଣ୍ଡିସନର ଗାଡ଼ି, ନନ୍ ଆକ୍ସିଡେଣ୍ଟାଲି ଗାଡ଼ି ହଉ ବା time to time paper update, neat and clean paper। Second thing ରହିଲା, ମାର୍କେଟରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କଷ୍ଟମର ମାନେ, ଆମେ ବି ଦେଖୁଛୁ। ତ ସେଇ ଜିନିଷଟା କେବେ ଆପଣ କାର୍ ମାର୍ଟରେ କେବେ ବି ଫିଲ୍ କରିପାରିବେନି। ସବୁବେଳେ ଆପଣଙ୍କୁ ଆଜ୍ ଏ ଫ୍ୟାମିଲି ମାନେ ମେମ୍ବର ହିସାବରେ କାର୍ ମାର୍ଟ ଟ୍ରିଟମେଣ୍ଟ କରି ଆସିଛି। ତ ଆପଣ ଯଦି ଗୋଟେ କୌଣସି ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି, ଆଫ୍ଟର ଡେଲିଭରି ବି ଆମେ ଆପଣଙ୍କ ସହିତ ଅଛୁ। ଆଉ ବେଟର କଣ୍ଡିସନର ଗାଡ଼ି ସବୁବେଳେ କାରମାର୍ଟ ପ୍ରୋଭାଇଡ଼ କରି ଆସିଛି, ଯେଉଁଥିପାଇଁ କି ଆମ କଷ୍ଟମର ମାନେ ଆଉ ସେତିକି ଭରସା, ବିଶ୍ୱାସ ବା ଟ୍ରଷ୍ଟ ଯେଉଁଟା କହିବା ଆମ ଉପରେ ରଖିଛନ୍ତି, ସେତିକି ଭଲ ପାଇବା ବି ରଖିଛନ୍ତି।
ମ୍ୟାଡ଼ାମ୍, କଟକ ହେଲା, ଭୁବନେଶ୍ୱର ହେଲା, ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ରହିଛି, କିନ୍ତୁ କାରମାର୍ଟକୁ କାହିଁକି ଲୋକ ପସନ୍ଦ କରିବେ?
ତାର ରିଜନ୍ କରୁଛନ୍ତି ବି, ଆଗକୁ ବି କରିବେ।
ପସନ୍ଦ କରିବେ ନା ପସନ୍ଦ କରୁଛନ୍ତି?
ତାର ବି ପ୍ରୟାସ ଆମେ ନିହାତି ରଖିବୁ। ବହୁତ ସାରା ଫ୍ୟାକ୍ଟର ତ ଅଛି, ତିନିଟା ଚାରିଟା ଯଦି ମେନ୍ ଫ୍ୟାକ୍ଟର କହିବା, ବେଟର କଣ୍ଡିସନର ଗାଡ଼ି, ସେକେଣ୍ଡ ରହିବ time to time paper update, ଆଉ ଗୋଟେ ମାନେ ଜେନ୍ୟୁନ୍ ପ୍ରାଇସ୍, ଯେଉଁଟା ଆମେ କହିବା କି ଗୋଟେ ପରଫେକ୍ଟ ବଜେଟ୍ ନେଇ ଜଣେ କଷ୍ଟମର ଯଦି ଆସୁଛନ୍ତି, ତାଙ୍କୁ କେଉଁ ଗାଡ଼ି ଆମେ ପିଚ୍ କରିବା ବା କେଉଁ ଗାଡ଼ି ତାଙ୍କ ପାଇଁ ବେଟର ରହିବ, ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିବା ପାଇଁ ଆମ ପାଖରେ ଗୋଟେ ବେଷ୍ଟ ଟିମ୍ ବି ଅଛି, ଯେଉଁଥିପାଇଁ କି କାର୍ ମାର୍ଟକୁ ବେଶୀ ପସନ୍ଦ କରୁଛନ୍ତି। ସେକେଣ୍ଡ ଥିଙ୍ଗ ରହିଲା, ଆପଣଙ୍କ ରିକ୍ୱାରମେଣ୍ଟକୁ ବୁଝୁଛୁ ଆଉ ଭଲ କଣ୍ଡିସନର ଭଲ ପ୍ରାଇସ୍ରେ ବି ଗାଡ଼ି ଦେଉଛୁ, time to time paper update କରିକି।
ମ୍ୟାଡ଼ାମ୍, ଚାଲନ୍ତୁ, ଆମ ପାଖରେ ଏତେ ସାରା ଗାଡ଼ି ରହିଛି, ଚାଲନ୍ତୁ ଆମେ କିଛି ଗାଡ଼ି ଦେଖିବା, ତାର ପ୍ରାଇସ୍ କ'ଣ ରହିଛି, କଲର୍ କେମିତି ରହିଛି, ତାର କଣ୍ଡିସନ୍ କେମିତି କ'ଣ ରହିଛି, ଚାଲନ୍ତୁ ଆମେ ଡାଇରେକ୍ଟ ଦର୍ଶକମାନଙ୍କୁ ଦେଖେଇବା।
ନିହାତି।
ଠିକ୍ ଅଛି।
ନିହାତି।
ଚାଲନ୍ତୁ ମ୍ୟାଡ଼ାମ୍, ଆମେ ଗୋଟେ ବଢ଼ିଆ କଲର୍ର ଗାଡ଼ି ଏଠି ଦେଖୁଛୁ।
ଆଜ୍ଞା।
ଟିକେ ଆ ବିଷୟରେ ଆମକୁ ଟିକେ କହିବେ?
ତ ଏଇଟା ରହିବ ଆପଣଙ୍କର ଭେନ୍ୟୁ SX model ରହୁଛି, ଯୋଉଟା କି ପୁରା ଟପ୍ ମଡେଲ ଅଛି। ପେଟ୍ରୋଲ ଭର୍ସନ ରହିବ, 2019ର ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଫିଚର୍ସ ପୁରା ଆଭେଲେବଲ୍, ସନରୁଫ୍ ପାଇଯିବେ ଏଥିରେ, ପ୍ରୋଜେକ୍ଟର ହେଡଲାଇଟ୍ ପାଇଯିବେ ଆପଣ, ଡିସପ୍ଲେ ପାଇଯିବେ, back sensor camera, diamond cut alloy wheel। ତ ଗାଡ଼ି ବି ରନିଂ ବହୁତ କମ୍ ଅଛି, 55,000 ଭଳିଆ ରନିଂ ଅଛି, ଯୋଉଟାକି ଷ୍ଟେପନି ଅନୟୁଜ୍ ଅଛି।
ପ୍ରାଇସ୍ କେତେ କ'ଣ ଆସିବ?
ପ୍ରାଇସିଂ କଥା ଯଦି କହିବା, ଏଇଟା ଅଛି 699। ନେଗୋସିଏସନ୍ ସବୁ ଗାଡ଼ିରେ ରହୁଛି, ତ ଏଟାରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ।
ନେକ୍ସଟ ଆମ ପାଖରେ ଗୋଟେ ଭଲ କଲର୍ର ଗାଡ଼ି ରହିଛି, ତା ବିଷୟରେ।
ଆଉ ଏଇଟା ରହିବ ଆପଣଙ୍କର ସେମ୍ ହ୍ୟୁଣ୍ଡାଇ ଭେନ୍ୟୁର SX model ଅଛି, ବଟ୍ ଏଇଟା ଡିଜେଲର ରହିବ। ଫାଷ୍ଟ ଓନର ଗାଡ଼ି ଅଛି, 2021ର ଅଛି। ରନିଂ କଥା ଯଦି କହିବା, 42,000 ଭଳିଆ ରନିଂ ହେଇଛି। ପ୍ରାଇସିଂ ଏଇଟା ଆପଣଙ୍କର 7,99,000 ଅଛି।
ନେକ୍ସଟ।
ଆଉ ଗୋଟେ ଅଛି WR-V। Actually ଆମ ପାଖରେ ତିନିଟା SUV ସେଗମେଣ୍ଟର ଗାଡ଼ି ଅଛି, ଆହୁରି ବି ବଢ଼ିଆ ବଢ଼ିଆ ଗାଡ଼ି ଆସିବାର ଅଛି କଲେକ୍ସନ୍। ତ ଏଇଟା ବି ଗୋଟେ ଡିଜେଲ ମଡେଲ ପାଇଯିବେ SUV ସେଗମେଣ୍ଟର ହୋଣ୍ଡାର WR-V, ଯୋଉଟାକି ବହୁତ ଡିମାଣ୍ଡ ଥାଏ। ଫାଷ୍ଟ ଓନର ଗାଡ଼ିଟି ଅଛି, 68,000 ରନିଂ ଅଛି। ଏଇଟା ଆପଣଙ୍କର ପ୍ରାଇସିଂ କଥା ଯଦି କହିବେ, 599 ଅଛି। ଆଉ ଗୋଟେ ଅଛି ଆମ ପାଖରେ i20ର ଆସ୍ତା ଅପସନାଲ ମଡେଲ ଅଛି। ଫିଚର୍ସ ପୁରା ଲୋଡେଡ୍, ଏଥିରେ ସବୁ ଫିଚର୍ସ ପାଇଯିବେ। ଯେଉଁ ସାର୍ମାନଙ୍କର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ିର ରିକ୍ୱାରମେଣ୍ଟ ରଖୁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ହ୍ୟୁଣ୍ଡାଇର i20। ତ ବହୁତ ୟଙ୍ଗ ସାର୍ମାନଙ୍କର ବହୁତ ପସନ୍ଦ ଥାଏ। ତ ଏଇଟା ଅଛି ଆପଣଙ୍କର 2018 ନଭେମ୍ବରର ଗାଡ଼ି, ଫାଷ୍ଟ ଓନର ଅଛି। ଆର ରନିଂ ବି ବହୁତ କମ୍ ଅଛି, 52,000 ଭଳିଆ ରନିଂ ଅଛି। ପ୍ରାଇସିଂ କଥା ଯଦି କହିବା, 599 ଅଛି।
ଆଉ ଗୋଟେ ଅଛି ଆମ ପାଖରେ ଡିଜାୟାର, ଯୋଉଟାକି ବହୁତ ଡିମାଣ୍ଡରେ ଥାଏ ମାର୍କେଟରେ, ଡୁଆଲ ପର୍ପୋଜ ପାଇଁ ବହୁତ ବଢ଼ିଆ ରହିଥାଏ। ଏଇଟା ଅଛି 2020ର। ଏଇଟା ଆପଣଙ୍କର ଫାର୍ଷ୍ଟ ଓନର ଗାଡ଼ିଟି ରହିବ। ପ୍ରାଇସିଂ କଥା ଯଦି କହିବା, 629 ଅଛି, ତାପରେ ନେଗୋସିଏସନ୍ ବି ଅଛି। ଆଉ ଗୋଟେ ସିଆଜ ଅଛି, ଯୋଉ ମାନେ ମଲ୍ଟି ପର୍ପୋଜ ପାଇଁ କୁହନ୍ତୁ, ବାହାଘରିଆ ସିଜନ ପାଇଁ ମ୍ୟାକ୍ସିମମ୍ ଦେଖିପାରିବେ, ଏଇଟା ଆପଣଙ୍କର ୟୁଜ୍ ରହୁଛି। ଏଇଟା ଡିଜେଲର ଜେଡିଆଇ ମଡେଲଟା ଅଛି, ମାନେ ପୁରା ଟପ୍ ମଡେଲ ଅଛି। ସବୁ ଫିଚର୍ସ ପାଇଯିବେ ଏଥିରେ, ଆଲୟ ହ୍ୱିଲ୍ ପାଇଯିବେ ଆପଣଙ୍କର, push button start, display, back sensor camera। ଆଉ ଗାଡ଼ି ବି ଡିଜେଲ ରହୁଛି, ତ ମାଇଲେଜ ହିଁ ବହୁତ ବଢ଼ିଆ ରହିବ। ଏଇଟା ଆପଣଙ୍କର 2016 ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି, 499 ରହୁଛି, ତାପରେ ନେଗୋସିଏସନ୍ ଅଛି।
ମ୍ୟାଡ଼ାମ, ସେଠି ଆମେ ଦେଖିବୁ ଗୋଟେ ବାନିସିଂ କଲରର ବଢିଆ ଦେଖାଯାଉଛି ଗାଡ଼ି।
ଏଇଟା ଆପଣଙ୍କର
ତାର କେମିତି କ'ଣ ପ୍ରାଇସ୍?
ଏଇଟା ଆକ୍ଟିଭ i20 ରହିଛି ମ୍ୟାମ୍। ଏଇଟା ଯୋଉଟା କି ବହୁତ ହି ଡିମାଣ୍ଡ ଥାଏ, ଯୋଉଟା ଆପଣଙ୍କର ମିନି ଏସ୍ୟୁଭି ସେଗମେଣ୍ଟର ଗୋଟେ ଫିଲ୍ ଆସିବ। ଏଇଟା ଫାର୍ଷ୍ଟ ଓନର ଗାଡ଼ିଟି ରହିବ, 2015 ମଡେଲ ଅଛି। ପ୍ରାଇସିଂ ଏଇଟା 429 ଅଛି, ତାପରେ ନେଗୋସିଏସନ୍ ବି ଅଛି।
ସେଠି ଗୋଟେ ରେଡ୍ କଲର ବି ଗାଡ଼ି ରଖାହେଇଛି ମ୍ୟାଡ଼ାମ, ତାର
ଏଇଟା ଅଛି ରେନଲ୍ଟର କ୍ୱିଡ୍ ଅଛି, 2019ର ମଡେଲ ଅଛି। ଏଇଟା ବି ଫାର୍ଷ୍ଟ ଓନର ଅଛି, 349 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ରେଡ୍ ବ୍ୟୁଟି କହିପାରିବା ଆମେ।
ଆଜ୍ଞା।
ଆଉ ଗୋଟେ ଅଛି ଏଇଟା ଆପଣଙ୍କର i20ର ଡିଜେଲ ମଡେଲ, ଯୋଉଟା କି ବହୁତ ହି ମାନେ ମାଇଲେଜ ପାଇଁ ବହୁତ ହି ବଢିଆ ରହିଥାଏ। ଏଇଟା ଆପଣଙ୍କର 17ର ଗାଡ଼ି ଅଛି, 2017ର, first owner, four sorry 549 ଅଛି, ତାପରେ ନେଗୋସିଏସନ୍ ବି ଅଛି। ସ୍ପୋର୍ଟସ ମଡେଲ ଅଛି ଆକ୍ଚୁଆଲି ଏଇଟା।
ମ୍ୟାଡ଼ାମ, ଆମ ପାଖରେ ଗୋଟେ ବ୍ଲୁ ଗାଡ଼ି ଆମ ନଜରକୁ ଆସିଛି, ତ ଗାଡ଼ିଟା ବହୁତ ସୁନ୍ଦର ବି ଦେଖାଯାଉଛି।
ଏଇଟା ଆପଣଙ୍କର ଯଦି
ତାର କେମିତି କ'ଣ ପ୍ରାଇସ୍ ରହିଛି?
ପକେଟକୁ ସୁହାଇଲା ଭଳିଆ, ମାନେ ବଜେଟକୁ ସୁହାଇଲା ଭଳିଆ ଗାଡ଼ିଟି ରହିବ ଆପଣଙ୍କର। 299 ପ୍ରାଇସିଂ ଅଛି, ଫାଷ୍ଟ ଓନର ଗାଡ଼ିଟି, ମାନେ ଅଣ୍ଡର 3 ଲାକ୍ସ ଭିତରେ ଆପଣ ଗୋଟେ ବଢିଆ ଗାଡ଼ି ନେଇକି ଯାଇପାରିବେ। ଇଅନର ଏରା ପ୍ଲସ୍, ଯୋଉଥିରେ ଫିଚର୍ସ ପୁରା ଲୋଡେଡ୍। ଏଥିରେ ଚାରିଟା ଯାକ ପାୱାର ୱିଣ୍ଡୋ ରହିଛି, ଡିସପ୍ଲେ ରହିଛି, ଫିଚର୍ସ ବି ବହୁତ ବଢିଆ ଅଛି। ଆଉ ଏଇଟା ଆପଣଙ୍କର 299 ରହିବ, 18 ଗାଡ଼ିଟି ଅଛି।
ତା ପାଖକୁ ଆହୁରି ଗୋଟେ ଭଲ କଲରର ଗାଡ଼ି ବି ରହିଛି, ତା ବିଷୟରେ?
ଏଇଟା ବାଲେନୋର ଆଲଫା ମଡେଲ ଅଛି ଆକ୍ଚୁଆଲି। ଏଇଟା ପୁରା ଟପ୍ ମଡେଲ ରହୁଛି, ତା ସହିତ ଡିଜେଲ ଭେରିଏଣ୍ଟ ରହୁଛି, ଯୋଉ ନର୍ମାଲି ମାର୍କେଟରେ ଡିଜେଲ ଗାଡ଼ି ମିଳୁନାହିଁ, ତ ବହୁତ ହି ଡିମାଣ୍ଡିଂ ଗାଡ଼ିଟା, ବହୁତ ରେୟାର ବି ଆଭେଲେବଲ ମାର୍କେଟରେ। ଟପ୍ ମଡେଲ ରହୁଛି, ତ ସବୁ ଫିଚର୍ସ ବି ପୁରା loaded, push button start and alloy wheel, display, back sensor camera plus projector headlight। ଏଇଟା ଆପଣଙ୍କର 18ର ଗାଡ଼ି ରହୁଛି, ଫାର୍ଷ୍ଟ ଓନର ଅଛି, ପ୍ରାଇସିଂଟା ଅଛି 579।
ନେକ୍ସଟ।
ପୋଲୋର ଏଇଟା ଆପଣଙ୍କର କମ୍ଫର୍ଟ ଲାଇନ୍ ରହୁଛି, ଯୋଉଟାକି ବହୁତ ହି ଡିମାଣ୍ଡିଂ ମାର୍କେଟରେ। ପୋଲୋର ବେଶୀ ଆଭେଲେବିଲିଟି ନାହିଁ, ତ ଭଲ କଣ୍ଡିସନର ଗୋଟେ ପୋଲୋ ଗାଡ଼ି ରହିବ ଆପଣଙ୍କର। 2013 ଲାଷ୍ଟର ଗାଡ଼ି ଅଛି ଏଇଟା। ପ୍ରାଇସିଂ କଥା ଯଦି କହିବା, ଏଇଟା 339 ଅଛି।
କ୍ଲିୟର ରେଡ୍ ତ ମୁଁ କହିବିନି, ଫିର ବି ରାନୀ କଲର ଟାଇପର ଲାଗୁଛି, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା ଫ୍ୟାରି ରେଡ୍ ରହୁଛି ମ୍ୟାଡ଼ାମ। ଫାଷ୍ଟ ସରି, ଏଇଟା ଆପଣଙ୍କର 2020ର ଗାଡ଼ି ରହୁଛି, ମାତ୍ର ରନିଂ 42,000 ଭଳିଆ ରନିଂ ହେଇଛି। ପ୍ରାଇସିଂ କଥା ଯଦି କହିବା, 479 ରହିଛି। ଆଉ ଫିଚର୍ସ ବି ବହୁତ ବଢ଼ିଆ ଅଛି, ଆଉ ଗାଡ଼ି ବି ପୁରା ମେଣ୍ଟେନ୍ ଅଛି, ବହୁତ ମାନେ ବଢ଼ିଆ ଲାଗିବ। ଆପଣ ଥରେ ଡ୍ରାଇଭ୍ କରି ଦେଖିଲା ପରେ ତାର ଫିଲ୍ କରିବେ, ମାନେ ପୁରା ବହୁତ ହି ସୁନ୍ଦର କଣ୍ଡିସନ ଅଛି ଗାଡ଼ିର।
ନେକ୍ସଟ।
ଆଉ ଗୋଟେ ଅଛି ଆମ ପାଖରେ ସେମ୍ i20ର ସ୍ପୋର୍ଟସ ମଡେଲ ଅଛି। ଏଇଟା 2018 ଅକ୍ଟୋବର ରେଜିଷ୍ଟ୍ରେସନ ରହୁଛି। ଅଲମୋଷ୍ଟ ଗାଡ଼ି ବି ବହୁତ ବଢ଼ିଆ ଅଛି, 48,000 ଭଳିଆ ରନିଂ ହେଇଛି, ମେଣ୍ଟେନ୍ ବି ପୁରା ଅଛି। ଏଇଟା ଫାଷ୍ଟ ଓନର ଗାଡ଼ିଟି ରହିବ, 479 ରହୁଛି ପ୍ରାଇସ୍। ତାପରେ ବଢ଼ିଆ ବ୍ୟୁଟିଫୁଲ କଲରଟା ବି, ମାନେ ବହୁତ ଡିମାଣ୍ଡିଂ କଲରଟା, ତ ଏଇଟା ଆପଣଙ୍କର 479 ପାଇବେ। ଏଇ ଗାଡ଼ିଟା ଅଲରେଡି ବୁକ୍ ହେଇଯାଇଛି, ତ ଆଜି ଏଇଟା ଡେଲିଭରି ବି ଅଛି। ତଥାପି ଏଇଟା କହିଦଉଛି, 2011ର ଥିଲା ଏଇଟା, ଅଦର ଷ୍ଟେଟ୍ର ଥିଲା, ଓଡି ନମ୍ବର ଅଲରେଡି ହେଇଯାଇଛି, ଫାଷ୍ଟ ଓନର ଥିଲା। ଏଇଟା ବହୁତ ହି ବଢ଼ିଆ ମେଣ୍ଟେନ୍ କଣ୍ଡିସନ ଅଛି। ଏଇଟା ଅଛି ଆମର 2015ର ଗୋଟେ ୱାଗନର ଭିଏକ୍ସଆଇ ମଡେଲ, ବହୁତ ହି ଡିମାଣ୍ଡିଂ, ଯୋଉଟାକି ମାର୍କେଟରେ ପୁରା ବହୁତ ବେଶୀ ଡିମାଣ୍ଡରେ ଅଛି ୱାଗନର ମଡେଲଟା। ତ ଏଇଟା ଆପଣଙ୍କ 15ର ମଡେଲ ଅଛି, ଫାଷ୍ଟ ଓନର ଅଛି, 56,000 ଭଳିଆ ରନିଂ ଅଛି। ପ୍ରାଇସିଂ କଥା ଯଦି କହିବା, 299, ତାପରେ ଲିଟିଲ୍ ବିଟ୍ ନେଗୋସିଏସନ୍ ବି ଅଛି। ଆଜି ପ୍ରତ୍ୟେକଟି ଯୋଉ କଲେକ୍ସନ ଦେଖିବେ, ସବୁ ଗାଡ଼ି ଉପରେ କିଛି ନା କିଛି ଡିସକାଉଣ୍ଟ ରହିବ, ଅଫର ରହିବ, ଆଉ ଭଲ ଭଲ କଲେକ୍ସନ ବି ରହିବ। ତ ଏଇଟା ଆଉ ଗୋଟେ ସେକେଣ୍ଡରେ ୱାଗନର ଅଛି, 2018 ଡିସେମ୍ବରର, ମାନେ ଅଲମୋଷ୍ଟ 19ର ଗାଡ଼ି ବି କହିପାରିବେ। ଫାଷ୍ଟ ଓନର ବି ଅଛି ଏଇଟା, 61 ଭଳିଆ ରନିଂ ଅଛି, ଆଉ ଗାଡ଼ି ପୁରା ମେଣ୍ଟେନ୍ ଅଛି, କଲର ବି ବହୁତ ବଢ଼ିଆ ଅଛି, ଆଉ ଜେନ୍ୟୁନ୍ କଲର ଅଛି, ଅରିଜିନାଲ କଲର ଗୋଟେ ପାଇବେ। ପ୍ରାଇସିଂ କଥା ଯଦି କହିବା, 429 ଅଛି, ତାପରେ ନେଗୋସିଏସନ୍ ବି ହେଇଯିବ। ଆଉ ଗାଡ଼ି ଏତେ ବଢ଼ିଆ ଅଛି ଯେ ମ୍ୟାମ୍, ଆପଣ ଆସି ଥରେ ଦେଖିଲେ 100% ନେବାଟା ଫାଇନାଲ। ତ ଆଉ ଗୋଟେ ଅଛି ଆମ ପାଖରେ ସେମ୍ ୱାଗନର, 2015ର ଥିଲା ଏଇଟା। ଏଇଟା ବି ଆକ୍ଚୁଆଲି ବୁକ୍ ହେଇଯାଇଛି। ବଢ଼ିଆ ବ୍ୟୁଟିଫୁଲ କଲରଟା ବି ବହୁତ ଡିମାଣ୍ଡିଂ ଥାଏ। ତ ଏଇଟା ପ୍ରାଇସିଂ 329 ଥିଲା, ବଟ୍ ଏଇଟା ବୁକ୍ ହେଇଯାଇଛି। ଆଉ ଗୋଟେ ଅଛି ଆମ ପାଖରେ ସୁଇଫ୍ଟର ଅଟୋମେଟିକ୍, ଯୋଉଟାକି ଆପଣଙ୍କର ବେଶୀ ମାର୍କେଟରେ ଡିମାଣ୍ଡରେ ରହିଛି। ଅଟୋମେଟିକରେ ସୁଇଫ୍ଟର ବହୁତ ହି ଡିମାଣ୍ଡ। ତ ଏଇଟା ଆପଣଙ୍କର 2020ର ଅଛି, ଫାଷ୍ଟ ଓନର ଗାଡ଼ିଟି ଅଛି, ପ୍ଲସ୍ ଏଇଟା ଆପଣଙ୍କ 52,000 ଭଳିଆ ରନିଂ ହେଇଛି ଆଉ ଗାଡ଼ି ପୁରା ମେଣ୍ଟେନ୍ ଅଛି। ଟାୟାର ଚାରିଟା ବି ତାର ବଢ଼ିଆ ନ୍ୟୁ କଣ୍ଡିସନରେ ଅଛି। ଇଣ୍ଟେରିୟର କୁହନ୍ତୁ, ଏକ୍ସଟେରିୟର କୁହନ୍ତୁ, ଇଞ୍ଜିନ୍ ପାଖରୁ ଆରମ୍ଭ କରିକି ସବୁ ଫିଚର୍ସ ଭଲ ଅଛି ଆଉ ମାନେ ପୁରା ମେଣ୍ଟେନ୍ ଅଛି ଗାଡ଼ିଟା। ଆଉ ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ିଟି 599 ରହୁଛି। ଏଇଟା ବି ପୁରା ମେଣ୍ଟେନ୍ କଣ୍ଡିସନରେ ଅଛି। ଆର ପ୍ରାଇସିଂଟା କଲ୍ କରନ୍ତୁ, କଲ୍ରେ ଆପଣଙ୍କୁ କହିବା କ'ଣ ରହିଛି ପ୍ରାଇସିଂଟା।
କିଛି ନା କିଛି କଷ୍ଟମରକୁ ରଖିବା ବି ନିହାତି ଜରୁରୀ, ଯାହାକି କ୍ୟୁରିଓସିଟି ବଢିବା ଦରକାର।
ନିହାତି, ନିହାତି, ନିହାତି। ଆଜ୍ଞା, ଆପଣ ଆସିଲେ ନିହାତି ଭିଜିଟ୍ କଲେ ହିଁ କାରମାର୍ଟ ଜାଣିପାରିବେ କ'ଣ କେମିତି କଲେକ୍ସନ ରହୁଛି, କାରଣ ଯାହା ବି ଫଟୋ ଭିଡ଼ିଓଜ ହଉ ଦେଖିଲା ପରେ ବି ଫିଜିକାଲି ଆସି ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିଲା ପରେ ହିଁ ଆକ୍ଚୁଆଲି କଥାଟା କ'ଣ ଜାଣିପାରିବେ। ତ ନିହାତି କାରମାର୍ଟ ଥରେ ଆସି ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ହିଁ ଆପଣଙ୍କର ଯାହା ବି ଡାଉଟ୍ କ୍ଲିୟର ମାନେ ଥିବ ସବୁ ଆମେ କ୍ଲିୟର କରିବା। ତ ନିଅନ୍ତୁ ନ ନିଅନ୍ତୁ, ନିହାତି ଆସି ଥରେ କାରମାର୍ଟ ଭିଜିଟ୍ କରନ୍ତୁ। ଆଉ ଗୋଟେ ଅଛି ଆମ ପାଖରେ ସ୍ୱିଫ୍ଟ। ଏଇଟା ଅଛି ଆପଣଙ୍କର ZXI model, ପୁରା ଟପ୍ ମଡେଲ ଅଛି, ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ିଟା, ମାନେ ପୁରା ଆପଣଙ୍କର ବର୍ଷକର ଗାଡ଼ି, 24ର ଗାଡ଼ି ଅଛି, 2024ର। ଫିଚର୍ସ ପୁରା ଲୋଡେଡ୍। ଆଲୟ ହ୍ୱିଲ୍ କୁହନ୍ତୁ, ବାକି ପୁସ୍ ବଟନ୍ ଷ୍ଟାର୍ଟ କୁହନ୍ତୁ, ଡିସପ୍ଲେ କୁହନ୍ତୁ, ବ୍ୟାକ୍ ସେନ୍ସର କ୍ୟାମେରା କୁହନ୍ତୁ, କଲରଟା ପୁରା ଡିମାଣ୍ଡିଂ କଲରଟା, ଡୁଆଲ ଟୋନ୍ ଦେଖିପାରୁଥିବେ ଗାଡ଼ିଟି ଅଛି, ପ୍ଲସ୍ ପୁରୀ ଫୁଲି ମେଣ୍ଟେନ୍ ଅଛି। ତ ଗୋଟେ ବଢ଼ିଆ ପ୍ରାଇସିଂରେ ମିଳିଯିବ ଏଇଟା ଆପଣଙ୍କୁ। ତ ପ୍ରାଇସିଂ ଜାଣିବାକୁ ହେଲେ କଲ୍ କରିବାକୁ ପଡ଼ିବ, ଆଇଦର କାରମାର୍ଟ ଭୁବନେଶ୍ୱର ପାହାଳରେ ଆସି ଭିଜିଟ୍ କରିବାକୁ ପଡ଼ିବ। ନିୟର ପୁରା ଟପ୍ ମଡେଲ ରହୁଛି, 2021ର ମଡେଲଟି ଅଛି। ଏଇଟା ଆପଣଙ୍କର ମାନେ ମଲ୍ଟିପର୍ପୋଜ ପାଇଁ ବହୁତ ବଢ଼ିଆ, ପ୍ଲସ୍ ଫିଚର୍ସ ବି ପୁରା ଆଭେଲେବୁଲ୍। ଏଇଟା ଆପଣ ପ୍ରାଇସିଂ କଥା ଯଦି କହିବେ, 899 ଅଛି, ତାପରେ ନେଗୋସିଏସନ୍ ବି ଅଛି। ଗାଡ଼ିରେ ଆଲୟ ହ୍ୱିଲ୍ ଅଛି, ଡିସପ୍ଲେ ଅଛି, ମାନେ ବ୍ୟାକ୍ ସେନ୍ସର କ୍ୟାମେରା ଅଛି, ପ୍ଲସ୍ ଫୁଲି ମେଣ୍ଟେନ୍ ଅଛି। ମାନେ ଆପଣଙ୍କ ପର୍ସନାଲ ହଉ ବା କମର୍ସିଆଲ ହଉ, ବୋଥ୍ ପ୍ରପୋଜାଲ ପାଇଁ ବହୁତ ହି ବଢ଼ିଆ ଅଛି।
ମ୍ୟାଡ଼ାମ୍, ଆଗକୁ ପୂଜାର ସିଜନ୍ ଆସୁଛି, ଗଣେଶ ପୂଜା ହେଲା, କାଳୀ ପୂଜା ହେଲା, ଦୁର୍ଗା ପୂଜା ହେଲା, ଯୋଉ ଆଗକୁ ପୂଜାର ସିଜନ୍ ବି ଆସୁଛି, ମାଙ୍କର ଆଗମନ ବି ଅଛି। ତ କାରମାର୍ଟର କଷ୍ଟମର ପାଇଁ କ'ଣ ଗିଫ୍ଟ ରହିଛି, କ'ଣ ଇଏ ରହିଛି, କ'ଣ ସବୁ କହିବେ ଆମକୁ ଟିକେ?
କାରମାର୍ଟ ପାଇଁ ତାର କଷ୍ଟମର ସବୁବେଳେ ସ୍ପେଶିଆଲ ଥାଆନ୍ତି। ଯେହେତୁ ପୂଜା ଆସୁଛି, ତ ନିହାତି ଆମେ ପୂଜାରେ କିଛି ସ୍ପେଶିଆଲ କରିବାକୁ ଚାହୁଁଛୁ। ଯେମିତିକି ଆମର ପ୍ରତ୍ୟେକଟି ଗାଡ଼ି ସହିତ ଗୋଟେ ଗିଫ୍ଟ ରହୁଛି ଆଉ ପ୍ରତ୍ୟେକଟି ଗାଡ଼ି ସହିତ କିଛି ପ୍ରାଇସିଂରେ ବି ଡିସକାଉଣ୍ଟ ରହୁଛି। ଯେମିତିକି ସପୋଜ ଆପଣ ଗୋଟେ ଗାଡ଼ି ଯଦି 3 ଲାକ୍ସ 4 ଲାକ୍ସରେ ନେଉଥିଲେ, ତ ବର୍ତ୍ତମାନ ସେମ୍ ଗାଡ଼ି ଆପଣଙ୍କୁ 2.7 ହଉ ମିଳିଯିବ। ତ ସେମ୍ କିଛିଟା ଆପଣଙ୍କୁ ମାନେ ପ୍ରାଇସିଂ ବି ଡିସକାଉଣ୍ଟ ମିଳିବ। ତ ଆଉ ଗୋଟେ ରହିଲା, ଗିଫ୍ଟ ନିହାତି ମିଳିବ ସବୁ ଗାଡ଼ି ଉପରେ।
ମ୍ୟାଡ଼ାମ୍, ଆମେ ତ ସବୁ କିଛି ଜାଣିଲେ, କାରମାର୍ଟରେ ଇଏମ୍ଆଇର ସୁବିଧା କ'ଣ ରହିଛି?
ଇଏମ୍ଆଇ ପ୍ରତ୍ୟେକଟି ଗାଡ଼ି ଉପରେ ରହୁଛି, ଯେଉଁଟା ଆପଣ 2013 ପ୍ଲସ୍ ଗାଡ଼ି ରହୁଛି, 14 ପାଖାପାଖିର ସବୁ ଗାଡ଼ି ଉପରେ ଇଏମ୍ଆଇର ଫ୍ୟାସିଲିଟି ରହୁଛି। ଡାଉନ୍ ପେମେଣ୍ଟ ବହୁତ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇପାରିବେ। ଆଉ ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ରହୁଛି, ଆମେ ସେମ୍ ଡେରେ ବି ଆପଣଙ୍କୁ ଡେଲିଭରି ଦେଇକି ମାନେ ଦେଇପାରିବା। ଆଉ ଫାଇନାନ୍ସ ପ୍ରୋସେସ୍ ପାଇଁ ବି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର ଯାହା ରହୁଛି, ଆପଣ ବି ପ୍ୟାନ୍, ଆଧାର, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ନେଇକି ବି ଯଦି ଆସୁଛନ୍ତି, ସେମ୍ ଡେରେ ବି ଆମେ ଟ୍ରାଏ କରିବୁ ଆପଣଙ୍କୁ ଗାଡ଼ି ଦେବା ପାଇଁ। ରିସେଣ୍ଟଲି କାଲି ତ ଗୋଟେ ଗାଡ଼ି ହିଁ ଆମର ସେମ୍ ଡେ ସକାଳେ ସାର୍ ବୁକ୍ କଲେ, ସନ୍ଧ୍ୟାକୁ ଗାଡ଼ି ନେଇକି ଗଲେ। ତ ସେମିତି ବି ସେମ୍ ଡେରେ ବି ଆମେ ଡେଲିଭରି ଦେଇପାରିବା। ତ କ୍ୟାସ୍ ହେଲେ ବି ତ ଆପଣ ସେମ୍ ମାନେ ଘଣ୍ଟାଏ ଭିତରେ ନେଇପାରିବେ।
ଡେଲିଭରି ପ୍ରୋସେସିଂ କେମିତି କ'ଣ ରହୁଛି ମ୍ୟାଡ଼ାମ୍?
ଆପଣଙ୍କର ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯିବ। କେବଳ ପେପର ୱାର୍କ ପାଇଁ 10 ଟୁ 30 ମିନିଟ୍ସ ଭିତରେ ଆପଣଙ୍କର ରହିବ। ଗାଡ଼ି ଯାହା ରେଡ଼ି ହେବା ପାଇଁ ଯେତିକି ସମୟ, ତ ଗୋଟେ ଦିନରେ ଆଉ ଗୋଟେ ଘଣ୍ଟାରେ ବି ଆପଣ ଡେଲିଭରି ନେଇକି ଯାଇପାରିବେ।
ମ୍ୟାଡ଼ାମ୍, ଆମେ ତ ସବୁ ଜାଣିଲେ ଗାଡ଼ି ବିଷୟରେ, କ'ଣ କ'ଣ ମଡେଲ ରହିଛି, କ'ଣ ରେଟ୍ ରହିଛି, ଫାର୍ଷ୍ଟ ଓନର ସେକେଣ୍ଡ ଓନର ଗାଡ଼ି ଆମେ ଜାଣିଲେ। ଏବେ କାରମାର୍ଟର ଲୋକେସନ୍ ତ ପ୍ରାୟ ସମସ୍ତେ ଜାଣିଥିବେ, ଫିର୍ ବି ଆମେ କହିଦେବା କାରମାର୍ଟର ଲୋକେସନ୍ କ'ଣ ରହିଛି।
କାରମାର୍ଟର ଲୋକେସନ୍ ପାଇଁ ଆପଣଙ୍କୁ ସବୁଠୁ ବେଷ୍ଟ ଗୁଗଲ ରହିବ। ଗୁଗଲ ସାଇଟ୍କୁ ଯାଇକି ଆପଣ କାରମାର୍ଟର ଲୋକେସନ୍ ଜାଣିପାରିବେ। ପ୍ଲସ୍ ଯଦି ଆପଣ ଡାଇରେକ୍ଟ ଆସି ଭିଜିଟ୍ କରିବାକୁ ଚାହିଁବେ, ପାହାଳ ନୂଆ ପୋଲିସ ଷ୍ଟେସନ ପାଖରେ ପୁରା ତାର ମାନେ ବାଉଣ୍ଡରୀ ୱାଲ୍କୁ ଲାଗିକି ରହିଛି କାରମାର୍ଟ। ତ ଆପଣ ଯଦି ବି ଆପଣଙ୍କୁ ଅଲଗା କିଛି ବି ଜାଣିବାକୁ ହେଉଛି, ଆପଣ ଆମ ଡାଇରେକ୍ଟ ସ୍କ୍ରିନ୍ରେ ନମ୍ବର ବି ଦେଇଛି, ସେଥିରେ ବି ଆପଣ ଆମ କଣ୍ଟାକ୍ଟ କରିପାରିବେ। ଆମର ଯେଉଁ ଟିମ୍ ଅଛନ୍ତି, ଆପଣଙ୍କୁ ବଢ଼ିଆ ମାନେ ପୁରା ଡିଟେଲ୍ ଭାବରେ ଲୋକେସନ୍ ବତେଇଦେବେ, ତ ଆପଣ ଆରାମସେ ଆସି ପହଞ୍ଚି ପାରିବେ।